ରାୟଗଡ଼ା ଜିଲ୍ଲା ସଦର ମହକୁମାର ସ୍ଥାନୀୟ ଟାଉନ୍ ହଲ୍ଠାରେ ଆସନ୍ତା ମେ 28 ଓ 29 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି ରଜ କୁଇନ୍ ସିଜନ୍ 1 ପ୍ରତିଯୋଗିତା। ଏନେଇ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫିଟ୍ ଇଣ୍ଡିଆ ସଂସ୍ଥାର ସିଇଓ ଶ୍ରୀମତୀ ସନ୍ଧ୍ୟାରାଣୀ ଦଳେଇ।
ତା ପାଇଁ ବିଭିନ୍ନ ଉଦ୍ୟମ କରାଯାଉଛି। ତା ଭିତରୁ ଏହି ଉଦ୍ୟମ ପ୍ରଥମ ଥର ପାଇଁ ହେଉଛି। ଏ ସଂକ୍ରାନ୍ତରେ ଅନ୍ୟ କୌଣସି ଜିନିଷ ସମ୍ଭବ ନୁହଁ। ଯେକୌଣସି ଜିନିଷର କାମ କରିବାକୁ ହେଲେ ମିଡ଼ିଆର ଆବଶ୍ୟକ। ମୁଁ ସନ୍ଧ୍ୟାଞ୍ଜଳି ମ୍ୟାଡ଼ାମକୁ ଅନୁରୋଧ କରୁଛି, ସେ ସଂକ୍ରାନ୍ତରେ ଆପଣଙ୍କୁ ବିଶଦ ଭାବରେ ବୁଝେଇବେ।
ପ୍ରେସମିଟ୍ ଆରେଞ୍ଜ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଖୁବ୍ ଶୀଘ୍ର ଅର୍ଗାନାଇଜ୍ କରିବାକୁ ଯାଉଛୁ ରଜ କୁଇନ୍, ଯେଉଁଟାକି sponsored by Centurion University and organized by Fitclam India, ଯେଉଁଟାକି 28ରେ ତାର ଅଡ଼ିସନ୍ ହେବାକୁ ଯାଉଛି ଏବଂ 29ରେ ତାର ଗ୍ରାଣ୍ଡ ଫିନାଲି ଅଛି ଆମ ରାୟଗଡ଼ା ଟାଉନ୍ ହଲ୍ରେ। ତ ଏଇଟା ଗୋଟେ ପ୍ଲାଟଫର୍ମ ସବୁ ଅନଡିଭାଇଡେଡ୍ କୋରାପୁଟର ଝିଅମାନଙ୍କ ପାଇଁ। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ସେମାନଙ୍କ ଟ୍ୟାଲେଣ୍ଟକୁ ନିଶ୍ଚୟ ଭାବରେ ଶୋକେସ୍ କରନ୍ତୁ ଆଉ ନିଜେ ବି ବନନ୍ତୁ ରଜ କୁଇନ୍। କେବଳ ରଜ କୁଇନ୍ ବନିବା ପାଇଁ ଏଇ ଯେଉଁ ଟ୍ୟାଲେଣ୍ଟ ଆମେ ରଖିଛୁ, କେବଳ ଟ୍ୟାଲେଣ୍ଟ ନୁହଁ, ଟ୍ୟାଲେଣ୍ଟ ସହିତ ବହୁତ ଜିନିଷ ମଧ୍ୟ ସେମାନେ ଆମ ପାଖରେ ଶୋ କରିବେ ଆଉ ଆମେ ମଧ୍ୟ ସେମାନଙ୍କୁ ବହୁତ ଜିନିଷ ଶିଖିବା ପାଇଁ ନିଶ୍ଚୟ ଭାବରେ ଦେବୁ। ଆଉ ଏଇ ଶୋ, ଏଇ ଯେଉଁ ଇଭେଣ୍ଟ ହେବ, କେବଳ ରଜ କୁଇନ୍ରେ ଯେଉଁ ଝିଅମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟେ ଏକ୍ଜାମ୍ପଲ୍ ହେବ ଆଉ ସେମାନେ ନେକ୍ସଟ ଟାଇମ୍ ମଧ୍ୟ ଏଭଳି ପ୍ରକାର ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ନିଶ୍ଚୟ ଭାବରେ ସୁଯୋଗ ପାଇବେ। 28ରେ ଅଡ଼ିସନ୍ ହେବ ଏବଂ 29ରେ ଗ୍ରାଣ୍ଡ ଫିନାଲି ହେବ ଟାଉନ୍ ହଲ୍ରେ।
କେଉଁ
ସମସ୍ତ ପାର୍ଟିସିପେଣ୍ଟସ୍ ଭାଗ ନେଇପାରିବେ, ଯେଉଁମାନଙ୍କର ବୟସ କି 15ରୁ 25 ଆଉ ସେମାନେ ନିଶ୍ଚୟ ଭାବରେ ଆମର ଅନଡିଭାଇଡେଡ୍ କୋରାପୁଟର ହେଇଥିବା ଦରକାର ଆଉ ଅନମେରିଡ୍ ହେଇଥିବା ଦରକାର। ସେମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ।
ରଜ ଓଡ଼ିଶାର ଏକ ଗଣପର୍ବ ହୋଇଥିବା ବେଳେ ରାଜ୍ୟର ଅନେକ ଜିଲ୍ଲାରେ ଏହା ଲୋପ ପାଇବାକୁ ବସିଛି। ଫଳରେ ଓଡ଼ିଆଙ୍କ କଳା, ସଂସ୍କୃତି ତଥା ପରମ୍ପରା ମଧ୍ୟ ବିଲୋପ ଆଡ଼କୁ ଗତି କରୁଛି। ତେଣୁ ଓଡ଼ିଆଙ୍କ ଏହି କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଥିବା ଲୋକାୟିତ ପ୍ରତିଭାଙ୍କୁ ରଜ କୁଇନ୍ ସିଜନ୍ 1 ପ୍ରତିଯୋଗିତାରେ ସୁଯୋଗ ଦିଆଯାଇ ସେମାନଙ୍କୁ ଆହୁରି ପ୍ରେରଣା ଯୋଗାଇ ଦିଆଯାଇପାରିବ ବୋଲି ଶ୍ରୀମତୀ ଦଳେଇ ପ୍ରକାଶ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ରଜ କୁଇନ୍ ସିଜନ୍ 1 ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଶତାଧିକ ପ୍ରତିଯୋଗୀମାନଙ୍କ ପାଇଁ ଚାରୋଟି ରାଉଣ୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଓଲିଉଡର ଖ୍ୟାତିନାମା କଳାକାର ମନୋଜ ମିଶ୍ର ଏବଂ ଗାର୍ଗୀ ମହାନ୍ତି ଏବଂ ସନ୍ଧ୍ୟାରାଣୀ ଦଳେଇ ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଥିବା ବେଳେ ରଜ କୁଇନ୍ ସିଜନ୍ 1 ରାୟଗଡ଼ା ଜିଲ୍ଲା ପାଇଁ ପ୍ରତିଯୋଗିତା ହେବା ନେଇ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହେବା ପରେ ଅନ୍ୟ ଜିଲ୍ଲାଗୁଡ଼ିକର ଇଚ୍ଛୁକ ପ୍ରାର୍ଥୀମାନେ ମଧ୍ୟ ନିବେଦନ କରିବାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏହି ପ୍ରତିଯୋଗିତା କରାଯାଉଥିବା ନେଇ ସେଞ୍ଚୁରିଆନ୍ ୟୁନିଭର୍ସିଟିର ନିର୍ଦ୍ଦେଶକ ତଥା ରଜ କୁଇନ୍ ସିଜନ୍ 1 ପ୍ରତିଯୋଗିତାକୁ ପ୍ରାୟୋଜିତ କରୁଥିବା ରାଜେଶ କୁମାର ପାଢ଼ୀ ପ୍ରକାଶ କରିଥିବା ବେଳେ ଏହି ପ୍ରତିଯୋଗିତା 15ରୁ 25 ବର୍ଷୀୟ ଅବିବାହିତ କୁଆଁରୀ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅମୂଲ୍ୟ ରତ୍ନା ସାହୁ ପ୍ରକାଶ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।